ଷୋଡ଼ଶ ବିଧାନସଭାର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ରାଜ୍ୟପାଳ ରଖିଥିବା ଅଭିଭାଷଣ ନେଇ ଗତକାଲି ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ଏହାପରେ ବିରୋଧୀ ଦଳ କଂଗ୍ରେସ, ସିପିଏମ୍ ଓ ସ୍ୱାଧୀନ ବିଧାୟକମାନେ ବକ୍ତବ୍ୟ ରଖିପାରନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଉପରେ ଅଭିଭାଷଣ ରଖିବେ। ଏଥିସହ ଆଜି ଉପବାଚସ୍ପତି ଚୟନ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ଷୋଡ଼ଶ ବିଧାନସଭାର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ରାଜ୍ୟପାଳ ରଖିଥିବା ଅଭିଭାଷଣ ନେଇ ଗତକାଲି ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବ। ଏହା ଉପରେ ବିରୋଧୀ ଦଳ ନେତା, କଂଗ୍ରେସ, ସିପିଏମ୍ ଓ ସ୍ୱାଧୀନ ବିଧାୟକମାନେ ବକ୍ତବ୍ୟ ରଖିପାରନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ପ୍ରସ୍ତାବ ଉପରେ ଅଭିଭାଷଣ ରଖିବେ। ଏଥିସହ ଆଜି ଉପବାଚସ୍ପତି ଚୟନ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। ଷୋଡ଼ଶ ବିଧାନସଭାର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନ ରାଜ୍ୟପାଳ ରଖିଥିବା ଅଭିଭାଷଣ ନେଇ ଗତକାଲି ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ଗୃହରେ କଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚୟ ରଶ୍ମିତା, ଆଜି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବାର ଅଛି ଏବଂ ଏଥିରେ ସରକାରୀ ଦଳ କୁହାଯାଉ, ବିରୋଧୀ ଦଳ କୁହାଯାଉ, ସ୍ୱାଧୀନ ଏବଂ ସିପିଏମ୍ ଯୋଉ ଅନ୍ୟ ଯୋଉ ଦଳ ଅଛନ୍ତି, ସବୁ ଦଳର ବିଧାୟକମାନେ ତାଙ୍କର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ନିଜର ମତାମତ ରଖି। ଏବଂ ଆଉ ଗୋଟେ କଥା ଯେ ରାଜ୍ୟପାଳଙ୍କ ଅଭିଭାଷଣ ଧନ୍ୟବାଦ ଉପବାଚସ୍ପତି ନିର୍ବାଚନ ନେଇ ମଧ୍ୟ ଆଜି ବିଜ୍ଞପ୍ତି ପ୍ରକାଶ ହେବ ଏବଂ ଆସନ୍ତାକାଲି ଉପବାଚସ୍ପତି ନିର୍ବାଚନ ହେବ। ଏବଂ ଯଦିଓ ଦଳ ତରଫରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଯେ ଅନୁଗୁଳର ଯେ ବିଧାୟକ ରଜନୀକାନ୍ତ ସିଂ ସେ ଉପବାଚସ୍ପତି ହେବେ, କିନ୍ତୁ ଔପଚାରିକତା ଦୃଷ୍ଟିରୁ ବିଜ୍ଞପ୍ତି ପ୍ରକାଶ ହେବ ଏବଂ ଆସନ୍ତାକାଲି ନିର୍ବାଚନ ହେଇକି ଘୋଷଣା କରାଯିବ। ଏବଂ ଅନ୍ୟ ଗୋଟେ କଥା ଯଦି ଦେଖିବା ଯେ ଯେଉଁଭଳି ଭାବରେ ଆଜି ବିଧାନସଭା ଆରମ୍ଭରୁ ଯେହେତୁ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, କୌଣସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ରଖାଯାଇନଥିଲା। ଆଜି କିନ୍ତୁ 10:30ରୁ ଗୋଟେ ଘଣ୍ଟା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ ଏବଂ ଏଥିରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ କୁହାଯାଉ, ସ୍କୁଲ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ତଥା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଆଜି ବିଧାନସଭା ଦୈନିକ କାର୍ଯ୍ୟସୂଚୀରେ ମଧ୍ୟ ସ୍ଥାନ ପାଇଛି। ତେବେ ଏସବୁ ଭିତରେ ବଡ଼ କଥା ହେଉଛି ଯେ ବିରୋଧୀ ଯେହେତୁ ଗତକାଲି କଂଗ୍ରେସ ତରଫରୁ ଆରମ୍ଭରୁ ହିଁ ଗୋଟେ ହଟ୍ଟଗୋଳ କରାଯାଇଥିଲା ଏବଂ ବିଜେଡି ବିଜେପିର ଯୋଉ ନେଗୋସିଏସନ ଅଛି, ୟା ଭିତରେ ଗୋଟେ ବୁଝାମଣା ରହି ତାକୁ ହିଁ ସେ ପ୍ରସଙ୍ଗ କରିଥିଲା, ଅର୍ଥାତ୍ ବିରୋଧୀ ଦଳର ଭୂମିକାକୁ ନେଇକି କଂଗ୍ରେସ ପ୍ରସଙ୍ଗ କରିଥିଲା ଏବଂ ଏହାକୁ ବିଧାନସଭା ହଟ୍ଟଗୋଳ କରିଥିଲେ ଏବଂ କକ୍ଷତ୍ୟାଗ କରିଥିଲେ। ଏବଂ ସନ୍ଧ୍ୟାରେ କଂଗ୍ରେସର ବିଧାୟକ ମଧ୍ୟ ବସିଥିଲା। ସେ ବୈଠକରେ ମଧ୍ୟ ମୁଖ୍ୟ ବିରୋଧୀ ଯିଏ କହୁଛି ଭାରତୀୟ ଜନତା ପାର୍ଟି କୁହନ୍ତୁ ଏବଂ ସରକାରୀ ଦଳ ବିଜୁ ଜନତା ଦଳକୁ ଘେରିବେ, ସେ ନେଇକି ରଣନୀତି ପ୍ରସ୍ତୁତ କରାଯାଇଛି। ଯଦିଓ ଗୃହ ଭିତରେ ସକାରାତ୍ମକ ମନୋଭାବ ପୋଷଣ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି, କିନ୍ତୁ ତଥାପି ବିଭିନ୍ନ ପ୍ରସଙ୍ଗ, ବାତ୍ୟା ଫନି ଯୋଉ ମୁକାବିଲା କରିବାରେ ଯଦିଓ ସରକାର ସଫଳ ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବର୍ତ୍ତମାନ ଏଯାବତ କୌଣସି ଜାଗାରେ ମଧ୍ୟ ଯୋଉ ଜାଗାରେ କ୍ଷୟକ୍ଷତି ହେଇଛି ତାର ପୁନରୁଦ୍ଧାର କାମ ହେଇପାରିନି। ଅନେକ ଜାଗାରେ ସ୍କୁଲ ଘର ଭାଙ୍ଗି ଯାଇଛି, ବିଜୁଳି ବର୍ତ୍ତମାନ ସୁଦ୍ଧା ଅନେକ ଗାଁକୁ ପହଞ୍ଚି ପାରିନି, ସ୍କୁଲ ଘର ଭାଙ୍ଗି ଯିବାରୁ ଛାତ୍ରଛାତ୍ରୀ ପାଠ ପଢୁନାହାନ୍ତି, ଅନେକ ଅବ୍ୟବସ୍ଥା ଘେରରେ ଅନେକ ଅଞ୍ଚଳର ଲୋକ କାଳାତିପାତ କରୁଛନ୍ତି, ତାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ। ଅନ୍ୟ ପକ୍ଷରେ ଯେଉଁଭଳି ଭାବରେ ଲଗାତାର ଭାବରେ ଅପରାଧ ବୃଦ୍ଧି ପାଇଛି, ଆଇନ ଶୃଙ୍ଖଳା ଗୋଟେ ପ୍ରକାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, ଶିକ୍ଷା କୁହାଯାଉ, ସ୍ୱାସ୍ଥ୍ୟ କୁହାଯାଉ, ଏସବୁ ଦିଗକୁ ନେଇକି ମଧ୍ୟ ଧାନରେ ଅଭାବୀ ବିକ୍ରି କଥା କୁହାଯାଉ, ମଣ୍ଡିରୁ ଧାନ ଉଠୁନି, ଅବ୍ୟବସ୍ଥା ଚାଷୀ ସମାଜ ଗୋଟେ କାଳ କାଟୁଛି, ଏହାକୁ ନେଇକି ମଧ୍ୟ କଂଗ୍ରେସ ସରକାରଙ୍କୁ ଘେରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରିଛି। ଏସବୁ ଭିତରେ
ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିସାରିଛି। ସେପଟେ କାଲି ଯେଭଳି ଭାବରେ କଂଗ୍ରେସ ପ୍ରଥମ ଦିନରୁ ମଧ୍ୟଭାଗକୁ ଗୃହର ଆସିକି ହଟ୍ଟଗୋଳ କରିଥିଲା, ଆମେ ଆଶା କରିବା କି ଆଜି ଅନ୍ତତଃ ଗୃହର ପ୍ରଶ୍ନୋତ୍ତର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ସୁରୁଖୁରୁରେ ସମ୍ପାଦନ ହୋଇପାରିବ ବୋଲି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ସହିତ, ସବିଶେଷ ଆମକୁ ସୂଚନା ଦେଉଥିଲେ। ଗତକାଲି ବିଧାନସଭାର ପ୍ରଥମ ଦିନର ଅଭିଭାଷଣ ରଖିଥିଲେ ରାଜ୍ୟପାଳ ଗଣେଶୀ ଲାଲ। ଲୋକଙ୍କର ବିଶ୍ୱାସ ଜିତି ଲଗାତାର ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିବା ନବୀନ ସରକାରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିସହ କହିଥିଲେ ଯେ ଲୋକଙ୍କର ବିଶ୍ୱାସ ଓ ଭରସା ବଜାୟ ରଖିବାକୁ ସରକାର ସଂକଳ୍ପବଦ୍ଧ। ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ସଫଳତା ବାବଦରେ ଉଲ୍ଲେଖ କରିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କର ଅଭିଭାଷଣ ପରେ ଦିବଂଗତ ନେତା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉପରେ ଅଭିଭାଷଣ ରଖିଥିଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ବିରୋଧୀ ଦଳ ନେତା ଭାବରେ ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କର ନାଁ ଘୋଷଣାକୁ ବିରୋଧ କରି ହଙ୍ଗାମା କରିଥିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକମାନେ ବିଜେଡି ବିଜେପି ଭାଇ ଭାଇ ନାରା ଦେବା ସହ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଏବଂ କକ୍ଷ ତ୍ୟାଗ କରିଥିଲେ। ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଏହା ଭିତରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ।